ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ବନମାଳୀପୁର ଆଦର୍ଶ ଶିଶୁ ନିକେତନରେ ଏହି ଶିବିର ଆୟୋଜନ କରାଯାଇଥିଲା। ଇଣ୍ଡିଆନ୍ ରେଡ୍କ୍ରସ୍ ସୋସାଇଟି ଆଞ୍ଚଳିକ ଶାଖା, କଟକ ଭୁବନେଶ୍ୱର commissionerate police, Indian liver party and foundation ଓ ସ୍ୱେଚ୍ଛାସେବୀ ସଂଗଠନ ସାଥୀ ମିଳିତ ସହଯୋଗରେ ଏହି ମେଗା ଶିବିର କରାଯାଇଛି। ସିପି ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଜୋନ୍ 4 ଏସିପି ଶୁଭନାରାୟଣ ମୁଦୁଲି, ଇଣ୍ଡିଆନ୍ ରେଡ୍କ୍ରସ୍ ସୋସାଇଟିର ଯୁଗ୍ମ ସମ୍ପାଦକ ଲଳିତେନ୍ଦୁ ମହାନ୍ତି, ଆଇଆଇସି ଓମ୍ ପ୍ରକାଶ ମହାନ୍ତି, ଆଦର୍ଶ ଶିଶୁ ନିକେତନର ସୁରେନ୍ଦ୍ର କୁମାର ସାହୁ ପ୍ରମୁଖ ଶିବିରରେ ଯୋଗ ଦେଇଥିଲେ। ଶିବିରରେ 1000 ରୋଗୀ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ମାଗଣାରେ ସେମାନଙ୍କୁ ଔଷଧ ବଣ୍ଟନ କରାଯାଇଛି। ବିଭିନ୍ନ ବିଭାଗର 30 ଜଣ ଡାକ୍ତର ଓ ତାଙ୍କ ସହଯୋଗୀ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି।
ମେଗା ସ୍ୱାସ୍ଥ୍ୟ ସେବା କେନ୍ଦ୍ର କରାଯାଇଛି। ଏଥିରେ ଆମର ସିପି ସାର୍, ପୋଲିସ, ଆମର କମିଶନରେଟ୍ ପୋଲିସଙ୍କ ଆନୁକୂଲ୍ୟରେ ଏଇଟା କରାଯାଉଛି। ଆଉ ଏଥିରେ ମୁଖ୍ୟ ମୁଁ ଶ୍ରେୟ ଦେବି ଆମର ସେକ୍ରେଟାରୀ ଆଦର୍ଶ ଶିଶୁ ନିକେତନର ସୁରେନ୍ଦ୍ରନାଥ ସାହୁଙ୍କୁ, କାରଣ ତାଙ୍କର ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ଏଠି ଆମ ବନମାଳୀପୁର ଅଞ୍ଚଳର ବହୁତ ବହୁତ ଅଭାବୀ ଗରିବ ଲୋକ ଅଛନ୍ତି, ବହୁତ ଲୋକ ବି ରୋଗୀ ବି ଅଛନ୍ତି, ଯେଉଁମାନେ ଏଠି ଟ୍ରିଟମେଣ୍ଟ ହେଇ ଗୋଟେ ଆମର ଗୋଟେ ଉଦ୍ଦେଶ୍ୟ ଅଛି ସୁସ୍ଥ ସମାଜ ଗଠନ କରିବା। ତେଣୁ ସେଥିରେ ସମସ୍ତେ ଆମର ଅଞ୍ଚଳର, ବନମାଳୀପୁର ଅଞ୍ଚଳର ସମସ୍ତେ ଏଥିରେ ସହଯୋଗ ମଧ୍ୟ କରିଛନ୍ତି। ତେଣୁ ଅତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ଚାଲିଛି। ହଜାର ରୋଗୀ ଟ୍ରିଟମେଣ୍ଟ ପାଇଁ ମଧ୍ୟ ଆସୁଛନ୍ତି। ଡକ୍ଟର ଆମର ବହୁତ ଡକ୍ଟର ବି ଆସିଛନ୍ତି। 35 ଜଣ ଡକ୍ଟର ଆସିବା ପାଇଁକି ବ୍ୟବସ୍ଥା ବି ରହିଛି। ବର୍ତ୍ତମାନ ସୁଦ୍ଧା ବି ବହୁତ ଡକ୍ଟର, ଆମର 30 ଡକ୍ଟର ଆସି ସାରିଲେଣି। ତା ଟ୍ରିଟମେଣ୍ଟ, ରୋଗୀ ଟ୍ରିଟମେଣ୍ଟ ଅତି ସୁନ୍ଦର ଭାବରେ ଶୃଙ୍ଖଳାର ସହିତ କରାଯାଉଛି, ଯେଉଁଟାକ କୁହନ୍ତି ଫ୍ରି ସେବା ଫ୍ରି ଦିଆଯାଉଛି, ଡକ୍ଟର ଟେଷ୍ଟିଂ ଫ୍ରି ଦିଆଯାଉଛି, ମେଡ଼ିସିନ ମଧ୍ୟ ଫ୍ରି ଦିଆଯାଉଛି। କୌଣସି ଗୋଟିଏ ଟଙ୍କା ମଧ୍ୟ ଏଠି ଖର୍ଚ୍ଚ କରାଯାଉ ନାହିଁ। ରୋଗୀମାନଙ୍କୁ ମଧ୍ୟ ପାଣି ପିଇବାର ସବୁ ସୁବ୍ୟବସ୍ଥା କରାଯାଇଛି, ORS ଦିଆଯାଉଛି, ଏସବୁର ସୁବ୍ୟବସ୍ଥା କରାଯାଇଛି। ତେଣୁ ଏଠି ସବୁ ପ୍ରକାର ଶୃଙ୍ଖଳାର ସହିତ ସବୁ କାର୍ଯ୍ୟକ୍ରମ ଚାଲୁଛି।
ବିଶ୍ୱ ସ୍ୱାସ୍ଥ୍ୟ ଦିବସକୁ ଗୋଟେ ପ୍ରକାର ସମାଜ ଭିତ୍ତିକ କରି ପାଳନ କରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ଆମେ ଗୋଟେ ପ୍ରୟାସ କରିଥିଲୁ। ଆଉ ଏ ପ୍ରୟାସରେ ଆମ ସାଙ୍ଗ ଦେଇ ଆମ ସାଥ ଦେଇଥିଲେ ILPF। ତେଣୁ ଆଜି ଆମେ ଏଇଠି ଯେଉଁ ଆଦର୍ଶ ଶିଶୁ ନିକେତନ ବନମାଳୀପୁର, ଏଠି ଆମର ଗୋଟେ ମେଗା ସ୍ୱାସ୍ଥ୍ୟ ଶିବିର ହେଉଛି। ଏ ସ୍ୱାସ୍ଥ୍ୟ ଶିବିର ସକାଳୁ ଚାଲିଛି। ଏହି ସ୍ୱାସ୍ଥ୍ୟ ଶିବିରରେ ଆମର ILPF ତରଫରୁ ହେଉ, ଆମ ପୁଲିସ ବିଭାଗ ତରଫରୁ ହେଉ, ଆମର ଉତ୍କଳ ହସ୍ପିଟାଲ, ହାଇଟେକ୍ ହସ୍ପିଟାଲ, ସର୍ବମୋଟ 35 ଜଣ ଡାକ୍ତର ଏଠି ଏହି ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଯୋଗଦାନ କରିଛନ୍ତି। ଆମର 65 ଜଣ ମେଡ଼ିକାଲ ଆଉ ପାରାମେଡ଼ିକାଲ ଷ୍ଟାଫ୍ ପୁରା କାମ କରୁଛନ୍ତି। ଯଦି ଆପଣ ଦେଖିବେ, ଏଠି ଯେଉଁ ମାତ୍ରାରେ ଏ ଅଞ୍ଚଳର ଜନସାଧାରଣ ଆସିଛନ୍ତି ଏ ମେଗା ସ୍ୱାସ୍ଥ୍ୟ ଶିବିରକୁ, ସେଇଟା ସୂଚେଇ ଦେଉଛି ଯେ ଯେତେବେଳେ ବି ଆପଣ ସ୍ୱାସ୍ଥ୍ୟ ସେବା କେଉଁଠି ପହଞ୍ଚାନ୍ତି ଯାଇକି, ନିଶ୍ଚିତ ଭାବରେ ଲୋକଙ୍କର ରେସ୍ପନ୍ସ ଭଲ ଥାଏ। ତା'ର ଗୋଟେ ଜ୍ୱଳନ୍ତ ନମୁନା ଆପଣ ଏଠୁ ଭିଡ଼ ଦେଖି ଜାଣିପାରୁଥିବେ। ଆମର ଏଇ ଯେଉଁ ସ୍ୱାସ୍ଥ୍ୟ ଶିବିରରେ ଆମେ ବେଶ ମାନେ ଅତ୍ୟାଧୁନିକ ମେଡ଼ିସିନ ବି ଆସିଛି, ବିଭିନ୍ନ ବିଭାଗର ଡାକ୍ତର ଆସିଛନ୍ତି, ସେମାନେ ଚେକଅପ୍ କରିବେ। ଆମେ ଏଠି ଗୋଟେ ଯେଉଁ କହନ୍ତି ଫାର୍ମାସି ଭଳିଆ ଖୋଲିଛୁ, ବହୁ ମାତ୍ରାରେ ମେଡ଼ିସିନ ବି ଦେବାର ବ୍ୟବସ୍ଥା କରୁଛୁ। ତେଣୁ ଏଇଟା ଗୋଟେ ବିଶେଷ କରି ବିଶ୍ୱ ସ୍ୱାସ୍ଥ୍ୟ ଦିବସକୁ ଆମେ ପ୍ରକାରାନ୍ତରେ ସେଲିବ୍ରେଟ୍ କରୁଛୁ, ଯେଉଁଥିରେ କି ଆମେ ଚେଷ୍ଟା କରିଛୁ ଏଇ ଭୁବନେଶ୍ୱର ଉପକଣ୍ଠର ଏଇ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଆମେ ଯାଇ ପହଞ୍ଚୁ।
ଓଡ଼ିଶା ପୋଲିସ କମିଶନର ପୋଲିସ ସହାୟତାରେ ଇଣ୍ଡିଆନ୍ ଲିଭର ପେସେଣ୍ଟ ଫାଉଣ୍ଡେସନର ଆସୋସିଏସନରେ ଆଦର୍ଶ ଶିଶୁ ନିକେତନ ବନମାଳୀପୁର ଶାସନରେ ଆମେ ଏଠି ଯେଉଁ ମେଗା ହେଲ୍ଥ କ୍ୟାମ୍ପ ଆଜି ହେଉଛି, କମନ୍ ପିପୁଲ୍, ସାଧାରଣ ଜନତା କେମିତି ତାଙ୍କ ପାଖରେ ସବୁ ସୁବିଧା ପହଞ୍ଚି ପାରିବ, ଆମ ସହିତ super speciality hospital team of doctors ଅଛନ୍ତି। ଇଣ୍ଡିଆନ୍ ଲିଭର ପେସେଣ୍ଟ ଫାଉଣ୍ଡେସନର 16 ଜଣ ଡକ୍ଟର, 32 ଜଣ ଭଲେଣ୍ଟିୟର୍ସ ଆଉ ହାଇଟେକ୍ ମେଡ଼ିକାଲର ଟିମ୍, ଏମାନଙ୍କ ସହାୟତାରେ ଆଜି କାର୍ଯ୍ୟକ୍ରମଟା ଚାଲିଛି। ଆଉ ଏଥିରେ ବିଭିନ୍ନ ଡିସିପ୍ଲିନରୁ ସମସ୍ତେ ଆସିଛନ୍ତି। ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ, ନ୍ୟୁରୋଲୋଜି, ନ୍ୟୁରୋ ସାଇକିଆଟ୍ରିକ୍, ମେଡ଼ିସିନ ବିଭାଗ ସବୁ ବଡ଼ ବଡ଼ ପ୍ରଫେସର ଏଠିକି ଆସିଛନ୍ତି। ଯେଉଁ ସାଧାରଣ ଜନତା ଗାଁ ଗହଳିରେ ରହିଯାଇଛନ୍ତି, ଯେଉଁମାନେ ସେମାନଙ୍କର ଚିକିତ୍ସା ପାଇପାରୁନାହାନ୍ତି, ସେଇ ଚିକିତ୍ସାଟା ତାଙ୍କ ପାଖରେ କେମିତି ଉପଲବ୍ଧ କରାଯାଇପାରିବ। ଆମ ପାଖରେ ଆଜି ଗୋଟେ ଖୁସିର ଖବର ଯେ ଏଇ ଗାଁକୁ ଗୋଟେ ଫାଇବ୍ରୋସ୍କାନ୍ ମେସିନ୍ ଆସିଛି, ଯେଉଁ ବିଷୟରେ ଲୋକମାନେ ଜାଣିନାହାନ୍ତି, ଯେଉଁଟାକି ଲିଭର ଟେଷ୍ଟ କରାଏ। ତ ସେଇ ମେସିନ୍ଟା ଯେହେତୁ ପହଞ୍ଚିଛି, ଆଜି ବହୁତ ଲୋକଙ୍କ ଭିତରେ ଉତ୍ସାହ ଅଛି ଯେ ସେଇ ଟେଷ୍ଟଟା କରୁଛନ୍ତି, ଯେଉଁଟାକି ବାହାରେ ସେଇ ଟେଷ୍ଟର ଦାମଟା ଆସୁଛି 7500, 8000 ଟଙ୍କା, ଯେଉଁଟାକି ଆମେ ଏଠି ଫ୍ରିରେ ଉପଲବ୍ଧ କରାଉଛୁ। ତା ସହିତ ଉଚ୍ଚ କ୍ୱାଲିଟିର ମେଡ଼ିସିନ୍ସ ମଧ୍ୟ ବିତରଣ କରାଯାଉଛି।